କାହିଁ ତ କେଉଁଠି ଭିକ୍ଷା ଗଣ୍ଡେ ମିଳିଲାନି।
ନା ନା।
ଦେଖି ଏ ମା ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗନ କରିବାରେ ବାବା।
ଆଜ୍ଞା।
ଏ ବାବା।
ହଁ ନାଥେ।
ଏ ନାଥେ।
ହଁ।
6 ଦିନ ହେଲା କିଛି ଖାଇନାହାନ୍ତି।
ଦେଖ, ଏ ଉଦରକୁ ଏଇ ପେଟ ପାଇଁ ସବୁ ନାଟ ନା?
ହଁ।
ଏଇ ପେଟ ପାଇଁ ହିଁ ନାଟ।
କାଲି ଶିବରାତ୍ରି ବି ଆମେ ଉପାସ ଅଛନ୍ତି। ଦେଖି ଟିକେ ଆମେ ଭିକ୍ଷା ମାଗନ କରିବା।
ହଁ ନାଥେ।
ଭିକ୍ଷା ମୁଠେ ଦିଅ ମାରାଣୀ। ଏ ମା, ଏ ମା, କାହିଁକି ରାଗୁଛି ମା, ରାଗୁଛି ମା, ରାଗୁଛି ଏ ମା, ଏ ମା, ସାନ ପୁଅ। ଭିକ୍ଷା ମୁଠେ ଦିଅ ମାରାଣୀ। ତୁମ ଦ୍ୱାରେ ମାଗେ କର୍ମ ଘେନି। ଭିକ୍ଷା ମାଗିବା ବେଉସା ଯୋଗୀ ମଣି ମୋ ମାରାଣୀ।
ପୁଣ୍ୟ କର ମାଗ ପୁଣ୍ୟ କାଳେ। ଧର୍ମ ସାଥୀ ହେବ ଯିବା ବେଳେ। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମୋ ମାରାଣୀ। ମଥାର ସିନ୍ଦୁର ଝଟକିବ। ହସ୍ତ କାଚ ତୁମ୍ଭ ବଜ୍ର ହେବ। ଯିବିନି, ନଦେଲେ ଯିବିନି। ଦୁର୍ଲଭ ଜୀବନ ହୋଇବ କାରଣ। ଦୁର୍ଲଭ ଜୀବନ ହୋଇବ କାରଣ। ବୈକୁଣ୍ଠ ବସିବ ମନ ଜାଣି ମୋ ମାରାଣୀ।
ପାଠ ପଢ଼ି ନାହିଁ ବାବୁ, ବାବୁ, ଏ ବାବୁ, ଏ ବାବୁ, ଏ ନାତ ପୁତା ପାଠ ପଢ଼ି ଜାଣିନି, ପଢ଼ି ଜାଣିନି। ଏ କେନ୍ଦରା ସୁରରେ ବାରି ବି ଦେଇ ଜାଣିନି ବାବୁ, ଜାଣିନି ବାବୁ, ଜାଣିନି। ପାଠ ପଢ଼ି ନାହିଁ ବାବୁ।
ସାର୍, ମୁଁ ଏଇଟା ଯା ଦଉଛି, 50 ଟଙ୍କା ମାଗୁଛି। 1, 2, 4, ଆଉ ଦେବି?
ଆସ। ଆସ ଆସ, ଏ ଯୋଗୀ ଆସ।
ଆଜ୍ଞା।
ଆସ ଯୋଗୀ, ସାକୋସିଙ୍ଗା ଆସ। ଶୁଣ, ମୁଁ ଗୋଟିଏ କଥା ଖାଲି କହିବି, ଶିବଙ୍କ ଦରବାରରେ ମିଛ କହିବିନି, ନିୟମ କରିକିରି କହିବି। ଏଠି ଆପଣ ଆସିଲେ 4ଟା 7ରୁ 4ଟା 24, 17 ମିନିଟ୍ ଆଇଲେ, କିନ୍ତୁ ତାଙ୍କର 15 ମିନିଟ୍ ହେଇନି ମୋତେ ଆଜ୍ଞା ଆପଣ କମ୍ପ୍ଲେନ୍ କରନ୍ତି, ସାର୍ ଟାଇମ୍ ହେଇଗଲା। ଏତେ ଅଭଦ୍ର ମୁଁ ନୁହଁ। ତାଙ୍କର ଯେତେବେଳେ 17 ମିନିଟ୍ ହେବ, ମୁଁ ଅଟୋମେଟିକ୍ ବନ୍ଦ କରିଦେବି। ତାଙ୍କର ବର୍ତ୍ତମାନ ହେଲା 16 ମିନିଟ୍, ଆଉ ଗୋଟେ ମିନିଟ୍ରେ ମୁଁ ଡାକି ଦଉଛି ପଇସା। ନା ନା ନା, ଏତେ ଭୁଲ ହବନି ଆମର, ଏତେ ସମୟରେ ମୁଁ ଏକା ଦେବି।
ନେଇଗଲା। ମୋ ପଇସା ଦିକ ନେଇଗଲା।
ଯେ ନାଥେ।
ସାର୍, ମୋ ପଇସା ଦିକ ନେଇଗଲା ନା ନାଥେ କରୁଛ ଆଡ଼େ?
ତମର
ସାର୍, ମୋର 100 ଟଙ୍କା ନେଇଗଲା ନା।
ଭଲ ହଉଛନ୍ତି ବୋଲି ଆମ ଲୋକ।
ସାର୍ ଭଲ ହଉଛନ୍ତି ବୋଲି ନିଶ୍ଚୟ ମୁଁ ଆପଣଙ୍କ କଥାଟା ରଖିବି।
ନାଇଁ, ଭଲ ଇଏ ଦେଶ ବୁଲା।
ସାର୍। ହଁ ସାର୍, ଦେବି ଆକୁ ଆଉ ଟିକେ। ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ମୁଁ ଦେବି, ଦେଖିଲା ବେଳେ କିଛି ଖରାପ ହବନି।
ଆଜ୍ଞା।
କିଛି ଇଏ କରାହବନି। ସାର୍, ମୋର ଅଲଗା।
ସାର୍, ମୋର 150 ଟଙ୍କା ନେଇଗଲା।
କେରା ପଇସା ଲାଗି ମାଡ଼ ହେଲେଣି ଯେ।
ସାର୍, ମୋର 150 ଟଙ୍କା ନେଇଗଲା ନା ହାଡ଼େ ତମେ।
ଯେ ନାଥେ।
ଆଜ୍ଞା।
ପପୁ, ଆମେ ସବୁ ନେଇଯାଉଛୁ।
ଧର।
ହଁ।
ଶୁଣ, ବର୍ତ୍ତମାନ ନାରୀକି ଦି ଜଣ ଯାକ ଡାକିବ, ଆମେ ସମବେଶୀ ନେବାନି। ଆଜ୍ଞା ମାନେ କହୁଛି ଦେଶ ବୁଲା, ମୁଁ ଧରିଛି, ଅଲଗା ରଖିଛି।
ସାର୍, ମୋର
ଏଇଟା ଆମର ପଇସା ରଖିଛି, ତମେ ରଖିଛି ମୁଁ।
150 ଟଙ୍କା ମୋର ମିଶେଇ ଦେବେ।
ହଉ ଯା ଆମର।
ପଦା ପଦା।
ଡାକ।
ଯୋଗୀ ବାହାର ଦାଣ୍ଡେ। ମୋ ଭାଇ କମ୍ପ୍ଲେନ କରିଦଉଛି ନାଇଁ, ହଉ କରୁ। ଯୋଗୀ ବାହାର ଦାଣ୍ଡେ, ଏ ମା ଦିଅ ଗୋ ମତ ଭିକ୍ଷା ଗଣ୍ଡେ, ଯୋଗୀ ବାହାର। ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ। ଏ ମା, ଆଉ ପ୍ରାଣ ଛାଡ଼ି ଯିବ ଚାନ୍ଦେ, ଯୋଗୀ ବାହାର।
ନାଥେ।
ଆଜ୍ଞା।
ଡାକ, ନାରୀକି ଡାକିବ ଗେହ୍ଲେଇକିରି।
ଆଜ୍ଞା।
ତମ କଣ୍ଠସ୍ୱର ଶୁଣିଲେ ଯେମିତି ଆଇବ।
ଏ ପୁଅ।
ତୋ ପଦେ ଡାକିବୁ, ସେ ପଦେ ଡାକିବୁ।
ଏ ପୁଅ, ମୋ ନାରୀକି ଡାକିବି ଆଜି।
ନାଥେ।
ଆଚ୍ଛା।
ଓଡ଼ିଆ ଇଂଲିଶ ପାଠ ପଢିବା ନା ଅଲଗା?
ଓଡ଼ିଆ ଇଂଲିଶ।
ହଉ, ତମେ ଇଂଲିଶଟା କୁହ, ମୁଁ ଓଡ଼ିଆ କହିବି।
ମୁଁ ଟିକେ ଆଗ ଇଂଲିଶରେ ଡାକି ଦଉଛି, ତାପରେ ତୁଇ ଓଡ଼ିଆ ଆଡ଼େ ଯିବୁ।
ହଉ।
ଏ ପୁଅ, ଲେଖିଲେ କିଏ? କବି ସୂର୍ଯ୍ୟ କିଏ ନଥାଏ? ତା ତୁଇ।
ନାଥେ।
ହଁ।
ହେପଟେ କହିପାରିଲାନି ହେତେବେଳେ।
ତମ କହିଦିଅ।
ବଳଦେବ ରଥ।
କବି ସୂର୍ଯ୍ୟ ବଳଦେବ ରଥ। ଟିକେ ଶିଖ। ଆଁ ଏଠୁ ଯେ ଡାକା ଡାକା ହବ। ହିଲୋଣି ନେତ୍ରା ବୀଣା ଭାସି। ହିଲୋଣି ନେତ୍ରା ବୀଣା ଭାସି। ଏ ଇଆଡ଼େ ଦେଖ ଟିକେ, ଇଆଡ଼େ ଆମର ପେସେଣ୍ଟ ହବ ନେଇକି ବୁଝିତି କାଳେ ABCD ଭୁଲ ହେଇଯିବ। ଏରୁ ଆଣି ନେତ୍ରା, ବିରୁ ବୀଣା ଭାସି, ସିରୁ ସିରି ସାଙ୍ଗି। ଆଁ ହିଲୋଣି ନେତ୍ରା ବୀଣା ଭାସି, ସିରି ସାଙ୍ଗି ଲୋନାରେ, ଏଣି ନେତ୍ରା ବୀଣା ଭାସି। ୟା ପରେ ଆଇବ ଡି। କଲା ଡିଙ୍ଗରାଇ ତୋର ମୋହନି,
ପରେ ବି କଣ ବି ବି।
ନାଇଁ ଜି।
ଆମେ ଇଂଲିଶ ପାଠ ପଢୁନି, ଆମେ ଓଡ଼ିଆ।
ତମେ ଓଡ଼ିଆ ମିଡିୟମ ତାହେଲେ ଆଉ।
ହଁ।
କଲା ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ କେବେ କ୍ଷମା। ସାଙ୍ଗିଏ ଚନ୍ଦ୍ରମା ଦିଆଇବ କେବେ କ୍ଷମା।
ଏଇ ନାଥେ।
ଆଜ୍ଞା।
ଆମେ ଇଂଲିଶ ପାଠରେ ବୁଝୁନୁ, ଓଡ଼ିଆରେ ଡାକ।
ଓଡ଼ିଆ।
ନାଥେ ନାଥେ, ଟିକେ କ ଖ ପଢେଇଦେଲ।
ହଁ, କ ଖ।
ଏଟା ତ କେହି ଯାଇନାହାନ୍ତି, ଅଙ୍ଗନବାଡିରେ ସବୁ ଅଛ।
ଆଜ୍ଞା।
ହଉ।
କନଭେଣ୍ଟ ସ୍କୁଲ କି ଗଭର୍ଣ୍ଣମେଣ୍ଟ ସ୍କୁଲ?
ମୁଇଁ ମୁଇଁ ଅଣ୍ଡା ଖିଆ ସ୍କୁଲରେ ପଢୁଛି।
ଆଜ୍ଞା।
ସିଏ ଅଙ୍ଗନବାଡି, ଅଙ୍ଗନବାଡି।
ସରକାରୀ।
ଟଙ୍କିକିଆ।
ଗଭର୍ଣ୍ଣମେଣ୍ଟ ପାୱାର। କ ଖ ଗ ଘ ଗୀତ ପଦେ ଗାଇବା।
ଟଙ୍କିକିଆ।
ଏ ପୁଅ ସାର୍, ଗଭର୍ଣ୍ଣମେଣ୍ଟ ଛୁଆ।
ଆଜ୍ଞା। ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଛୁଆ।
ଗଭର୍ଣ୍ଣମେଣ୍ଟ। ହଉ କରେ ବାବା, କଣ ଆସିବ? କିଣି କୁନ୍ତଳା ରସିକା ମାନ ତୁ ନ କର ଏକା, କମନୀୟ ରୂପ ଛବି, ଆଗ କମନୀୟ ରୂପ ଛବି କି ବର୍ଣ୍ଣିବି ତାର ଏକା, କେଳି କୁନ୍ତଳା ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି ବର୍ଣ୍ଣିବି ତାର ଏକା, କେଳି କୁନ୍ତଳା ରସିକା। ମାନ ତୁନ କର ଏକା, କେଳି କୁନ୍ତଳା ରସିକା। ମାଉସୀ, କ ଖ ନାରୀ ମତ ଶିଖେଇଥିଲା। କରେ ଗାଇଲି ଖ। ମାଉସୀ ମୋର 10 ଟଙ୍କା ଦେଲା ବେଳେ କହିଲା, ବୋହୂକୁ ପ୍ରେମ କରିବୁ, କେବେ ମାରିବୁନି।
ମାରିବିନି।
ମୋ ତ ମଉସା ହିନ୍ଦି ମତେ ମାରୁଛନ୍ତି।
ଏ ମୋର ପୁଣି ଚେଞ୍ଜ 50 ଟଙ୍କା।
ମାଉସୀ।
ଏ ଶୁଣ।
ଓ।
50 ଟଙ୍କା ପୁଣି ଚେଞ୍ଜ ଦେଲେ ମଣିଷ।
ତାକୁ 50 ଟଙ୍କା, ମତେ 20।
10 ଟଙ୍କିଆଡ଼େ ଦେଇଛି, ମତେ 50 ଟଙ୍କା ହେଲେ ଭାଇ ତ।
ଓହୋ, ମତେ ଯାହା ହଉ ଅଧିକା ମାଉସୀ ଦେଇଦ, 20 ଟଙ୍କା ଦେଇଛ।
20 ଟଙ୍କା।
ମାଉସୀ।
ଆଉ 10।
ଖରେ କେମିତି ଆସିବ ମୋ ନାରୀ କହିଲ? ତାର ଏଇ ଯୋଉ କେଶ ତମଠୁ ବହୁତ ସୁନ୍ଦର ତା ଚୁଟି। ଖରତରେ ଆଶା ସଖୀ ଖସାଇଲ ମୋ ବେଣିକି, ଖରତରେ ଆଶା ସଖୀ ଖସାଇଲ ମୋ ବେଣିକି, ଖିଆଲ ରଖି ମନରେ, ଖିଆଲ ରଖି ମନରେ। ନାଥେ।
ଆଚ୍ଛା।
ଟିକେ ନଇଲ ନୂଆ ନୂଆ।
ନଇଲି ନଇଲି।
ହେଇଆଡ଼େ ଦେଖ, ସିଧା ପୁରା ବାଇଛାଲି।
ବାଇ ଆଚ୍ଛା, ସାଇଡ ଯା ମୋ ଭାଉଜ।
ସ୍ୱାମୀଙ୍କୁ ଚାହ ସଳଖି, ଖରତରେ ଆସ ସଖୀ।
ହେଲା।
ଆଜ୍ଞା।
ଦେଖିଆ, ଦୁଃଖରେ ଟିକେ କାନ୍ଦିଲ, କେମିତି କାନ୍ଦୁଛ ମଣିଷା ଛାଡ଼ିକି ପଳେଇକି। ଏ ଲାଇଟ୍ ପଳେଇ ଆସିବ, ଲାଇଟ୍ ଟିକେ, ଆଉ ଟିକେ ଲାଇଟ୍ ଦିଅ।
ହେ ନାଥ,
ଠିଆ ଧରେ।
ସାତ କଳସ ଆଠ ଦୀପ ସାକ୍ଷୀ ରଖି ବିବାହ କଲ। କଣ କଲି, କଣ ଅପରାଧ କଲି? କିଛି ନ କହି କେତେ ଦୂରକୁ ଚାଲିଗଲ। ଯଦି ବି ଗଲ, ଚିଠି ଖଣ୍ଡେ ପତର ଖଣ୍ଡେ ବି ମତେ ଦେଇଥାନ୍ତ। ତମେ ପରା ଜନମ ଜନମ ସାତ ଜନମ ସାକ୍ଷୀ ରଖି ମତେ ବିବାହ ହୋଇଥିଲ। କଲ କହିଥିଲ କେବେ ହେଲେ ତୁମକୁ ପର କରିବିନି। ଏ ନାଥ, ସେଇଥିପାଇଁ ପରା ମୋ ବୋଉ ତମ ହାତରେ ଦେଇଥିଲା। ଆଲୋ ଏ ବୋଉ, ଆଲୋ ଆ, ଦେଖିବୁ ଆ ତୋ ଝିଅର ଦୁଃଖ ଟିକେ। ତୋ ଝିଅ କେମିତି କାନ୍ଦୁଛି ଲୋ ବୋଉ। ଏ ବୋଉ, ଆଜି ପରା ତୋ ଝିଅ କେତେ ଦୁଃଖରେ ପେଟକୁ ଦାନା ମୁଠେ ପାଇଁ ଗ୍ରାମେ ଗ୍ରାମେ ବୁଲୁଛି। ତୁ ପରା କହୁଥିଲୁ ମୋ ଝିଅ ସୁଖର ସଂସାର କରିବ ବୋଲି, ସୁଖ ଶାନ୍ତିରେ ରହିବ। ଆଲୋ ଆ ଦେଖିବୁ ଆଜି ତୋ ଝିଅ କେମିତି ଅଭାଗିନୀ ହୋଇ କାନ୍ଦୁଛି। ତଥାପି ଲୋ ମା, ଏ ନାରୀ ଜାୟା ଜନନୀ ଭଗ୍ନୀ ତିନି ରୂପରେ ମୁଁ ଛିଡା ହୋଇଛି। ଆରେ ଝିଅ, ମନକୁ ଦୁର୍ବଳ କଲେ କିଛି ହବନି। ହଁ ଲୋ। ଯୋଉଠି ଥାନ୍ତୁ, ଯେମିତି ବି ଥାନ୍ତୁ ଆମ ନାଥ। ହେ ନାଥ, ତମର ମଙ୍ଗଳ ନିମନ୍ତେ ଆଜି ବି ତମ ବାଟକୁ ଚାହିଁ ବସିଛି। ତମ ପାଇଁ ଆଜି ଈଶ୍ୱରଙ୍କ ଠାରୁ ମୁଁ ଦୀପ ଜାଳିଛି। ଯୋଉଠି ଥାଅ ଭଲରେ ଥାଅ ନାଥ, ଭଲରେ ଥାଅ। ଛାଡ଼ି ଗଲା ନାଥ ମୋର କରିଦେଲା ଅଭାଗିନୀ। ହେ ନାଥ, ଯେଉଁଠି ବି ଥାଅ ଭଲରେ ଥାଅ, ଭଲରେ ଥାଅ। ଛାଡ଼ିଗଲା ଆଗନାଥ, କରିଦେଲା ଅନାଥିନୀ। କେଉଁଆଡ଼େ ଗଲ, କେଉଁଠି ରହିଲ? କେଉଁଆଡ଼େ
ତମ ଭଳିଆ ସୁନ୍ଦରୀ କି ଛାଡ଼ିକିରି ସେ କୁଆଡ଼େ ଗଲେ? ହସୁଛ ତ ପୁଣି, ତମର ମନ କିଛି ଦୁଃଖ ନାହିଁ କଣ? ନାଥେ, ତମେ ଦେଖିଲ ଏଇନ୍ତି ମୋ ଝିଅ ଗୋଟେ ସୁନ୍ଦରୀ, ତମେ କୁଆଡୁ ଡହରା ଭିକ ମାଗିକିରି ଆଇଲ, ଧରିକିରି ପଳେଇଲ। ଲାଇଟ୍ ଦବ ଆମ ଧଳା ଲାଇଟ୍ଟା, ଧଳା ଲାଇଟ୍ ଦେ ପୁରା। ଯେ ନାଥେ।
ଆଜ୍ଞା।
ଏରା ଯୋଉ ବାୟାଣୀ ହେଇକି କାନ୍ଦୁଛନ୍ତି ଦି ଜଣ ଆଇଛ, ମାନେ ଏକା ନାଚିବ ଏକା ଗାଇବ, ଯାହା ପଚାରିବ ବାୟାଣୀ ହେଇକିରି ଭଳିଆ କାନ୍ଦୁଛି, କିଏ କାନ୍ଦୁଛି ପଚାର, ଏକା ବେଳେ ଗାଇବ, ନହେଲେ ବସ ଉଠ ହବ। ଦି ଜଣ ଆଇଛ ରଙ୍ଗ
ଆଜ୍ଞା।
ହଁ ବାବା, ଏଇଟା ଜୁହାର ହଉଛି।
ଉଠେଇବ। ଇଏ ମାଲ।
ମୁଇଁ ଯେ ତମର ପ୍ରକୃତର ଝିଅ, ସିଏ ତମ ମୈତ୍ରାଣୀ ନା, ତମେ ଖାଲି ନା କହୁଛ ଝିଅ।
ହଁ, ଏନି କରିକିରି ମତେ
ପ୍ରକୃତର ଝିଅ ମୁଇଁ।
ତୁଇ ତ ଉଲେଇ, ମୁଇଁ ତ ତା ସାଙ୍ଗେ ଗଲୁ କିଲୋ ତୁଇ।
ହେ ବାବା, ମତେ ତ ଦୁଃଖ ଜନ୍ମରେ ଯଦି ଜନ୍ମ କରିଥାଇ ତ ଏଇ ଭେଳା ଦେଇଛ କି ଦେଇନଥାନ୍ତ। ମତେ ତ ଉପରୁ ଭାବିକିରି କି ଏଇ ଭେଳା ଦେଇଛ। ବୋପା ମା, ଦେଖିଲ କୋଉ ଭେଳା ଗୋଟେ ଗବୁଦୁଲକୁ କୋଉ ଭେଳା ଗୋଟେ ଠେଙ୍ଗଣା କାଟି କୁଟା ଦେଲେ କିଲେ ମାଂସ ଏଡା ହବନି, ଗାଲ ଠାକରା କରିସାରିଲା ତମ ଝିଅ।
ହଉ, ପଚାର।
ନାଥେ, ନାଥେ, ମନେ ପଡୁଛି ସେଇ ଦୃଶ୍ୟ?
ହଁ। ହଁ ନାଥେ।
ଦଶହରାର ସମୟ ଥିଲା।
ହଁ।
ସେଦିନ ଦେବଗଡ଼ ଜିଲ୍ଲାକୁ ଯିବା ପୂର୍ବରୁ ଗୋଟିଏ ମନ୍ଦିର ପଡେ।
ସେ ମନ୍ଦିରର ନାଁ ହଉଛି କଣ୍ଟାସର।
ସେଇଠି ପରା ସେ ନିୟମ ପ୍ରମାଣ ଦେଇଥିଲା ଯେ ଏଇ ନାଥ ହଉଛନ୍ତି ମୋର ସ୍ୱାମୀ, ମୋ ବର
ହଁ। ମୋ ଇହକାଳ ପରକାଳର ଦେବତା।
ଦେବତା। ଆଜି ତାକୁ ତମେ ଚିହ୍ନି ପାରୁନ
ଏ ଧନ।
ତମ ଶିକ୍ଷା ମତରେ।
କେ ତମେ ତ 1.5 ଫୁଟ, ତମକୁ କିଏ ମନେ ପାଇବ କାହାର ନହେଲେ ନାହିଁ। ମୋ ଝିଅ ଦେଖିଲ ବପୁଆ ପୁରା ଫିଟ୍ ନା ଆଉ।
ତମେ ତାହେଲେ କୋଇଲା ଚୋରି କରୁଛ।
କିଏ
କୋଇଲା ଚୋରି ନ କରିକି ନିଦି କଥା କହିପାରିବ କଳା ପଡୁଛ।
ଧନ?
11 ନମ୍ବର କଣ୍ଟାରେ ଅଛି ମାନେ ସୁଲତାନ।
ସେଇ କଟୁ ବଚନ କହିବ ଭାଉଜ। ଏ ଧନ, ମତେ ଅନାଅ, ମୋ ଆଖିରେ ଆଖି ମିଶାଅ।
ତମେ ଏମିତି ମୁହଁ ମୋଡ଼ି ଦଉଛ।
ତମେ ଆମର ନାରୀ ନୁହଁ?
ନାତେ, ଗୋଟିଏ କଥା କହିବି, ତମେ ତାଙ୍କ ପାଖକୁ ଯ, ପଚାର କିଏ ସେ କାନ୍ଦୁଛନ୍ତି ବାୟାଣୀ।
ଆଜ୍ଞା।
ପାଖକୁ ଯ, କିନ୍ତୁ ଛୁଇଁବନି ତମେ କା, ଛୁଇଁଲେ ଅସୁବିଧା।
ଚାଲ।
ଯ, ଜଲ୍ଦି ଯ।
ସାରେ, ଯଦି ଘଇତାକୁ ମାଇ ପଛେଇବନି, ବାହାର ଲୋକ ଛିଡ଼ା ଲାଭ କିରା? ବାପା ମା,
ଇଏ ତ ନାଇଁ।
ଦେଖ ତାହୁରି ଶିକାର କରି ସାଇଲା।
ଘଇତା ପରିଚୟ ଦେଲା ବେଳକୁ ଯଦି ଛୁଇଁବେନି
ହଁ, ଯ
ଆଜ୍ଞା।
ଲାଭ କିରା?
ଯ, ଜଲ୍ଦି ଯ, ଜଲ୍ଦି ଜଲ୍ଦି ଫଟାଫଟ ଜଲ୍ଦି ଦୌଡ଼ିକିରି ଯ, ଦୌଡ଼ିକିରି ଯ।
ଆଜ୍ଞା, ଚାଲ ଚାଲ।
ପଚାର ପଚାର ପଚାର।
ହ୍ୟାଲୋ।
କିଏ ତୁମ୍ଭେ, କାହା ନାରୀ, କାନ୍ଦୁଅଛ ହସି? କିଏ ତୁମ୍ଭେ, କାହା ନାରୀ, କାନ୍ଦୁଅଛ ହସି? କାହା ଘର ବହୁ ଝିଅ, କାହାର ଶଶୀ, କୁହ କିଏ, କୁହ କିଏ ଗୋ? କାହା ଘର କଟକ ଝିଅ? କିଏ ଗୋ?
ଆଲୋ ଝିଅ, ମୋର ଯେ ନାଥ ଜଣେ, ତମେ ଦୁଇ ଜଣ ଚକୁଳିଆ ପନାନ ଖାଇକିନା ଥେଇ ଥେଇ ହଉଛ, ମୁଁ ଜାଣିପାରୁନି।
ଆଲୋ ନାନୀ,
ଜାଣି
କିନ୍ତୁ ମୁଁ ପଚାରିବା କଥା, ମୋର ଗୋଟେ ଘଣ୍ଟା ଯୁଡେ କୁଆଡୁ ଉଣ୍ଡରାଇଲେ।
ଭଲ
ଯଦି ପଚାରିଲ ବି କହିବୁ ନା ଆଉ।
ଦେଖି କହିଲ।
କହିକିରି ତମକେ ଛାଡ଼ିଦବୁ କି?
ହଁ, ପିଆଜ
ହେ ଯୋଗୀ ନନ୍ଦନ,
ମୋ ପାଇଁ ଆଣିଲ।
ପଚାରିବା ପ୍ରଶ୍ନ
ହଁ।
ସଠିକ କହିବି ଶୁଣ ଗୋ। ସ୍ୱାମୀ ମୋର ନାଥ ହର ନାମେ ଖ୍ୟାତ, କପିଳାସେ ମୋର ଘର। ସୁଶୀଳା ନାମଟି କାମ କଳା ଗୋଟି, ଦୁଇ ଦୁଖିଆରି ଭେଟ। ଛଅ ଦିନ କରି 6 ମାସ ହେଲାଣି, 6 ଦିନ କରି 6 ମାସ ହେଲାଣି, ଖୋଜୁଅଛି ମୋର ନାଥ ଯୋଗିଆ ଯୋଗିଆ ଯୋଗିଆ, ଦେଖି ମତେ ହେଲୁ ବାଇଆ। ଯୋଗୀ ନନ୍ଦନ, ସ୍ୱାମୀ ମୋର ନାଥ ବୁଝାଇ କବି, ବୁଝାଇ କପିଳାସପୁରେ ମହରି ଘର ଯୋଗୀ କୁମାର।
ମୋ ପାଇଁ
ନାଥେ, ଆମେ ଆଉ ତମକୁ ବେଶୀ ସମୟ ଦେବୁନି।
ଆଜ୍ଞା।
ନାରୀ ତ ମାନ କରୁଛି।
ଆଜ୍ଞା।